ତ ମୋର ଦେଖନ୍ତୁ, ମୁଁ ଏ ଶାଢ଼ୀଟା ଆଜି ପିନ୍ଧି ନେଇଛି। ଏଇଟା ଗୋଟେ ଶାଢ଼ୀଟା ମିଶୋରୁ ମଗେଇଥିଲି, ଯେଉଁଟାକି ଡେଲି ୟୁଜ୍ କଲେ ବି ହେବ ଆଉ ମାର୍କେଟ ବି ପିନ୍ଧିଦେବ। ତ ସେଥିପାଇଁ ଏମିତି ମଗେଇଛି। ଆଉ ବ୍ଲାଉଜଟା ଷ୍ଟିଚିଂ କରିବାକୁ ଦେଇଦେଇଛି, ତ ସେ ଦେଇନି। ଆଉ ଦେଖନ୍ତୁ, ଏମିତି ଯୋଡ଼ାଟେ ବନେଇ ଦେଇଛି ଆଉ ଏଇ ନେକଲେସଟା ବି ପିନ୍ଧିଛି। ତ ଚାଲନ୍ତୁ ଦେଖିବା, ବାହାରେ ସବୁ ପୂଜା ହେଉଛି, ତ ଦେଖିବା। ଆଉ ଆମ ଯାଆଙ୍କ ଘର ସେଠି ମଧ୍ୟ ପୂଜା ହେଉଛି, ତ ସେଠି ମଧ୍ୟ ଯିବା ଦେଖିବା ପାଇଁ। ଆଉ ଆମ ଇଏ ପଣ୍ଡା ବାବୁ, ହାଇ କରିଦିଅ।
ହାଇ।
ହାପି କୁମାର ପୂର୍ଣ୍ଣିମା କୁହ।
Happy Kumar Purnima.
Happy Kumar Purnima. ତ ତାଙ୍କର ଲୁକ୍ଟା ଦେଖନ୍ତୁ, ଏମିତି ପୁରା ପଣ୍ଡା ଷ୍ଟାଇଲର। ନୂଆ ଡ୍ରେସ୍ ପିନ୍ଧି ନାହାନ୍ତି, ମୁଁ ପିନ୍ଧିବିନି, ଗରମ ହେଉଛି। କିନ୍ତୁ ଆମେ ପିଲାମାନେ ଆମେ ସମସ୍ତେ ପିନ୍ଧୁଛୁ। ଆଉ ଲିଆ ବି ଏବେ ଜହ୍ନ ବି ଦେଖାଯାଇନାହାନ୍ତି, ସେଥିପାଇଁ ଲିଆ ବି ଫୁଙ୍କିନୁ। ତ ଦେଖିବା, ସବୁ ରେଡ଼ି ହେଇକି ବସୁ, ଜହ୍ନ ଯେତେବେଳେ ବାହାରୁଛନ୍ତି ତାପରେ ଲିଆ ଫୁଙ୍କିବା। ତ ଏବେ ଚାଲନ୍ତୁ, ବାହାରେ ପୂଜା ହେଉଛି, ତ ଆପଣଙ୍କୁ ତାକୁ ସେୟାର କରିଦେବି। ତ ଚାଲନ୍ତୁ।
Happy Kumar Purnima to all of you. ତ ଦେଖନ୍ତୁ, ଏଠି ନା ପୂଜା ଚାଲିଛି। ତ ଏବେ ସନ୍ଧ୍ୟା ହେବାକୁ ଆସିଲାଣି। ତ ମୋ ପୁଅ ବାହାରେ ବସିଥିଲା, ତ ଭିଡ଼ିଓ ଟିକେ କରିକି ନେଇକି ଆସିଯାଇଛି। ତ ଦେଖିଲେ, ହଜବେଣ୍ଡ ମଧ୍ୟ ପିନ୍ଧି ନାହାନ୍ତି। ଆମେ ସବୁ କିନ୍ତୁ ପିଲାମାନେ, ମୁଁ ସବୁ ଘରେ ପୂଜା ବିଧି ସାରିକିରି ରେଡ଼ି ହେଇସାରିଲୁଣୁ। ଯେତେବେଳେ ଜହ୍ନ ବାହାରିବ ବନ୍ଦେଇବୁ। ତ ଏବେ ନା ମୋ ପୁଅ ଟିକେ ଭିଡ଼ିଓ କରିଦେଇଛି। ଏଠି ସବୁ ଏମିତି କରୁଛନ୍ତି ଆଉ ଆମ ଘରେ ବି ହେଉଛି। ତ ସେଠି ମଧ୍ୟ ଯେଉଁ ପୂଜା ବିଧି ହେଉଛି, ତ ଆପଣମାନଙ୍କୁ ତାକୁ ବି ସେୟାର କରିବି।
ପରି, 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 ପରି। ନାଇଁ, ମୁଁ ଅଛି ଆଜ୍ଞା। ଟାଟା। ନୂଆ ଡ୍ରେସ୍ ପିନ୍ଧୁଛୁ? ନୂଆ ଡ୍ରେସ୍ ପିନ୍ଧୁଛୁ? ଏ ଆଉ
ସେପଟେ ସେପଟେ ସେପଟେ। ହଁ, ବଢ଼ିଆ ହେଇଛି ଭିଡ଼ିଓ କେସଟା, ମସ୍ତ ହଉଛି।
ଦୀପାକୁ ଡାକେ, ଦୀପାକୁ ଡାକେ, ଦୀପାକୁ ଡାକେ ରେ।
ଦୀପା।
ଏ ଦୀପା, ଏ ଶୁଣେ।
ଏ ଦୀପା।
ଭିଡ଼ିଓ ତ ହାପି କୁମାର ପୂର୍ଣ୍ଣିମା, ହାପି କୁମାର।
ଆଗକୁ ଯା, ଆଗକୁ ଯା, ଆଗକୁ ଯା, ଆଗକୁ ଯା।
ହଁ, ଯା।
ହାପି କୁମାର ପୂର୍ଣ୍ଣିମା ହେଲା।
ଦେଇଛି ନା ମାମା? ହଁ। କେତେ ପକେଇଲୁଣି ରେ?
ପ୍ରାଣୀର ମଙ୍ଗଳ ପାଇଁ ହଉଛି।
ଟିକେ ଧରିଦେବ। ସିଆର ସିଏ ଟିକେ ପରେ ବାହାରିଛି ନାଇଁ।
ଏବେ ନା ଘର ସାରା ମଧ୍ୟ ଲିଆ ବୁଣିଦେବି।
ଲିଆ ଟିକେ ପାଟିରେ ପକା। ହାଇ କରେ, ହାଇ କରେ। ମୋ ଭାଇର ଡ୍ରେସ୍ ଦେଖ, ନୂଆ ଡ୍ରେସ୍। ହଁ, ମୋ ଭାଇ କେମିତି ଦେଖାଯାଉଛି? ଆଉ ଏଇଟା ମୋ ନାତି କେମିତି ଦେଖାଯାଉଛି? ନାତି, ଟିକେ ଲିଆ ଖା ନେ। ଖୁସି, ଖା, ପାଟିରେ ପକା ଲୋ, ପକା, ପାଟିରେ ପକା ଟିକେ। ପୁଅ, ହାଇ କରିଦେ। ଆମର ଆକୁ ଜ୍ୱର ହେଇଯାଇଛି, ସେଥିପାଇଁ କେମିତି ଦେଖାଯାଉଛି। ଆଉ ଇଏ କଣ? ଗୋଆରୁ ଆଇଛୁ ନାଇଁ? ହଁ, ହଉ। ଆଉ ତୁ କୋଉଠି ଆଇଛୁ? ସେ ତାଙ୍କ ଘରୁ ଆଇଛି।
ଆମ ମାଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
ଆସିଲେ ମା ବୋଲି 5
କମେଣ୍ଟ ବି କରିବ। ବାଏ।
ଓಂ ଭାବେଭ୍ୟଃ ନମଃ, ପରମଭ୍ୟଃ ନମଃ, ପରମେଷ୍ଟିଭ୍ୟଃ ନମଃ, ଦକ୍ଷିଣ ଗଣେଶାୟ ନମଃ, ଅଗ୍ରେ ଦୁର୍ଗାୟ ନମଃ, ପୁଷ୍ୟକେଶକଳାୟ ନମଃ ଇତି କରସିଦ୍ଧି କୁର୍ୟାत्। ଓಂ ଇନ୍ଦ୍ରାୟ ନମଃ, ଯମାୟ ନମଃ, ବରୁଣାୟ ନମଃ, ଅଗ୍ନାୟ ନମଃ, ଈଶାନାୟ ନମଃ, କଂ ବ୍ରାହ୍ମଣାୟ ନମଃ, ତତୋ ନୈବେଦ୍ୟ ସଂସ୍କାର ମନ୍ତ୍ର।
ଚାଉଳ ଯାକ ଖୁଡ଼ି ସେଠୁ କାଢିଦିଅ। କଣ କହୁଛ ଆଇ? ହଁ, ଛଞ୍ଚା।
ମନ୍ଦିର ହେଇନି, ଏବେ ଗଲେ କରିବି। କଲି ଆଉ କରିବି। କେତେ ଦିନ ଗଲା ଉତ୍ତାରୁ ସାଧବ ସାଧବାଣୀ ଦୁହେଁ ସ୍ୱର୍ଗ ପ୍ରାପ୍ତି ହୋଇ ଚନ୍ଦ୍ରଲୋକରେ ବସିଲେ। ତାଙ୍କ ପାର୍ଶ୍ୱରେ ତାଙ୍କ କନ୍ୟା।
କଣ କହୁଥିଲା ରହିଗଲା ଦେଖେ। ନମନ, ହାଇ କରିଦେଲୁ, ହାଇ କରିଦେ। ଯିବୁଟା କଣ କରୁଛୁ? ଏ ଦେଖେ, ଦିଦି କେମିତି ହାଇ କରୁଛି। ମେହେନ୍ଦି ଲଗେଇଛୁ ସାଧନା? ହଁ, ବଢିଆ ହେଇଛି। ତୁ ଭିଡ଼ିଓରେ କଣ କହୁଥିଲୁ ମୁଁ ଦେଖି ସାରିଲିଣି, ଜାଣିଛୁ? ହାଇ କରିଦେ, କରିଦ ନାଇଁ ନମନ, କରିଦେ। ଏଇଟା ନାତିଟା, ଏଇଟା ନାତିଟା। ଆ ଏଇଟା ଆ ନା ନମନ ନା ଏଇଟା ଆ ନମ। ଏଇଟା ଆମ ସାନ ପୁତୁରା ବୋଉର ପୁଅ, ଆ ନା ନମନ ଆଉ ଆ ନା ସାଧନା। ଏଇଟା ତ ଆମ ହିରୋଇନଟା ଦେଖୁଛନ୍ତି ଆଉ ନାଇଁ ସାଧନା? ହଁ, ହାଇ କରେ, ହାଇ କରେ, ହାଇ କରେ, ହାଇ। ସବୁ ଛୋଟ ଛୋଟ ନାତି ନାତୁଣୀ ଯାକ। ଆଉ ଗୋଟେ ନାତୁଣୀ ନାହିଁ, ଶ୍ରଦ୍ଧା ନାହିଁ ଝିଅ, ଶ୍ରଦ୍ଧା ନାହିଁ ଏଇଠି, ଶ୍ରଦ୍ଧା ନାହିଁ। ଆଉ ନହେଲେ ଦେଖ ଦିଟା ଟିକେ ସ୍ମାଇଲ୍ କରିକି କହୁଛି କଥା, ଭିଡ଼ିଓରେ କିନ୍ତୁ କହୁନି। କହିଦେ ହାପି କୁମାର ପୂର୍ଣ୍ଣିମା କହିଦେଲୁ ନମନ। ଆରେ ଦିଦି କହୁଛି କହ, କହୁନୁ କହ। ସେଇ ସମସ୍ତେ କହିବେ କିଛି କହିବାର ଆଉ ସାଧନା ସାଢେ ସେ କହିବ, କହିଦେ, କହିଦେ। ସମସ୍ତେ କହିବେ ନାକୁ ନମନ କିଛି କହିବାର ଆଉ କହୁନୁ। ହାଇ କରିଦେ ନହେଲେ, ହାଇ କହ, ହାଇ। ପାଟି ଖୋଲି କହୁନୁ।
ନାଇଁ ରେ, ଲକ୍ଷେ
ଏଇ ସେତେ ଆମ ଦି ବସୁନି, ରହୁନି ଏଇଠି ନା ଆମ ପାଖରେ, ଭୁବନେଶ୍ୱର ରହୁଛି ସେଥିପାଇଁ। ଆଉ ଇଏ ତ ବଡ଼ ନାତି, ଇଏ ସାନ ନାତି, ଏ ନାତୁଣୀ, ଜଗା ବଳିଆ ସୁଭଦ୍ରା ଆଉ ତିନିଟା ହେକା ଆଉ ଖେଳିବା। ହଁ, ତା ଦେଖନ୍ତୁ ଡ୍ରେସ୍ ଏବେ ପିନ୍ଧିଲେ। ଆଉ ଝିଆରୀ ଦଦା ଝିଆରୀଙ୍କ ଡ୍ରେସ୍ ପୁରା ମ୍ୟାଚିଂ ମ୍ୟାଚିଂ। ହାଇ କରିଦଉନୁ, ହାପି କୁମାର ପୂର୍ଣ୍ଣିମା କହ। ଦେଖ, ଦଦା ଝିଆରୀ ପୁରା ଡ୍ରେସ୍ ମ୍ୟାଚିଂ ହେଇଗଲା, ଆଉ ଆମେ ମା ଝିଅର ମ୍ୟାଚିଂ। ତ ଏବେ ସବୁ ବସିକିରି ଖେଳିବାକୁ ସବୁ ବସି ପଡ଼ିଲେଣି। ନାଇଁ, ଆଉ ମୋ ପୁଅ ତ ଗୋଆରୁ ଆସିଛି, ଆଉ ସେ ଗୋଆରୁ ଆସିଛି ପଇସା ଲାଗୁନି। ସବୁ କ'ଣ ପ୍ଲାନିଂ ଚାଲିଛି ଏମାନଙ୍କର, କୁଆଡ଼େ ଯିବେ କ'ଣ କହୁଛନ୍ତି ତ ସେଥିପାଇଁ। ଆଉ ଏସବୁ ବସି ପଡ଼ିଲେଣି ସବୁ। ଦେଖନ୍ତୁ କେଡ଼େ ବଡ଼ ବକ୍ସ ଧରିଥିବ ଭାଇ। ଆଉ ଇଏ ଦେଖନ୍ତୁ ମୋ ଝିଆରୀ ମଧ୍ୟ ସବୁ ଧରିକି ରେଡ଼ି ହେଇଗଲେଣି ଖେଳିବା ପାଇଁ। ତାସ ସେଠି ଅଛି, ତାସ। ହଁ, ଆସୁଛି। ତ ଆମେ ଏବେ ଖେଳିବୁ, ତାପରେ ଯାଇକିରି ଆପଣ ସାଙ୍ଗେ କଥା ହେବି। କ'ଣ କହୁଛ? ହଁ। ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଏବେ ନା ମୁଁ କେତେଟା ଭିଡ଼ିଓ ଏବେ ଯେଉଁ ଛାଡ଼ିଲେଣି ଏଣ୍ଡ ବି କରିପାରୁନି କାମ ବ୍ୟସ୍ତତାରେ ଏମିତି। ଆଉ ଗଲା ବର୍ଷ ବି ଏ ଟାଇମ୍ରେ ହିଁ ଦଶହରା, କୁମାର ପୂର୍ଣ୍ଣିମା ସବୁ ପିଲାମାନଙ୍କ ଦେହ ପା ଖରାପ ଥିଲା, ମୋର ବି, ହଜବେଣ୍ଡଙ୍କର ବି, ସମସ୍ତଙ୍କର ଏବେ ବି ସେମିତି ହିଁ। ଆଉ ତ ଏବେ ନା ଦେହ ଏବେ ମଧ୍ୟ କାହାର ବି ଠିକ୍ସେ ଭଲ ହେଇନି ଏମିତି ହିଁ। ଆଉ ତ ଦେଖିଲେ ଆପଣମାନେ ସବୁ ଘରେ କେମିତି ପୂଜାବିଧି ହେଉଛି, ଆଉ ବାହାରେ ଏଠି ଆମର ପଡ଼ୋଶୀଙ୍କ ସେଠି ମଧ୍ୟ ପୂଜାବିଧି ହେଉଛି। ତ ସେଥିପାଇଁ ଆପଣମାନଙ୍କୁ ଅଳ୍ପ ଅଳ୍ପ ସେୟାର କରିଦେଲି। ଆଉ ମୁଁ ନା ପୂର୍ଣ୍ଣମୀ ଓଷା ଛାଡ଼ିବାର ମୋ ପୁଅ ଜନ୍ମ ହେଲା ପରଠୁ ହିଁ ମୁଁ ଛାଡ଼ିଦେଲିଣି। ଖାଲି ଜହ୍ନି ଓଷା ମୁଁ କରିଥିଲି, ପୁରା ଛୋଟ ଥିଲି ହିଁ ମୁଁ ଜହ୍ନି ଓଷା କରୁଥିଲି। ତ ସେପଟୁ ମୁଁ କରୁଥିଲି ତ କରୁଥିଲି ପୂର୍ଣ୍ଣମୀ ଓଷା ସବୁ ଏମିତି ମୋର ଚାଲିଥିଲା ହିଁ। କିନ୍ତୁ ଯେତେବେଳେ ପୁଅ ଜନ୍ମ ହେଲା ପରେ, ପୁଅ ଜନ୍ମ ହେବାର 2 ବର୍ଷ ପରେ ବାର ବାର ଦେହ ବି ଖରାପ ହେଲା, ସେପଟୁ ହିଁ ମୋର ଆସ୍ତମା ବାହାରି ବି ପଡ଼ିଲା ପୁଅ ଜନ୍ମ ହେଲା ପରେ। ତ ସେପଟୁ ମୁଁ ପୂର୍ଣ୍ଣମୀ ଓଷା ଛାଡ଼ିଦେଲି। ମୋ ଦେହ ତ ଗଲାନି, ପୁରା ଦିନ ସାରା ଫାଷ୍ଟ ରଖିବା, ପାଣି ବି ପିଇବେନି, ସବୁ ଏମିତି ଜହ୍ନ ଦର୍ଶନ କଲେ ହିଁ ଖାଇବ କି ପିଇବ ସବୁ ଏମିତି। ତ ବହୁତ ଥଣ୍ଡା ବି ହେଲା, ଆସ୍ତମା ଥିବାକୁ ବହୁତ ପବନ ବି ଉଠଉଥାଏ। ତ ଆମ ଏବେ ତ ଶାଶୁ ନାହାନ୍ତି, ତ ସେଇ ଟାଇମ୍ରେ ଯେତେବେଳେ ଶାଶୁ ଥିଲେ ନା, ତ ସେ ବାର ବାର କହିଲେ ଛାଡ଼ିଦେ, ତୋ ଦେହରେ ଯାଉନି। ନହେଲେ ମୁଁ ଗାଁକୁ ଯାଇକି ଆମର ସବୁ ଜହ୍ନି ଓଷା, ତାପରେ ପୂର୍ଣ୍ଣମୀ ଓଷା ମୁଁ ସବୁ ଗାଁରେ ହିଁ ଯାଇକି ସବୁବେଳେ କରେ, କାହିଁକିନା ଆମ ଘରେ ହିଁ ହେଉଥାଏ। ଆଉ ମୋ ସାଙ୍ଗମାନେ ମଧ୍ୟ କରିଥାନ୍ତି। ମୁଁ ଟିକେ ଶୀଘ୍ର ବାହା ବି ହେଇଯାଇଥିଲି, ତ ସେ ସାଙ୍ଗମାନେ ସବୁ ଆମ ଘରେ ହିଁ କରିଥାନ୍ତି। ତ
ତ ସେଥିପାଇଁ ମୁଁ ସବୁ ବର୍ଷ ଯାଇକିରି ଆମ ଗାଁରେ ହିଁ ପୂଜାବିଧି କରିଥାଏ। ଜାଗର ବି ମୁଁ ଫାଷ୍ଟ ଫାଷ୍ଟ କେତେ ବର୍ଷ ଆମ ଗାଁରେ ଯାଇକି କରିଛି। କିନ୍ତୁ ସମସ୍ତେ କହିଲେ ସବୁବେଳେ ଗାଁକୁ ପଳାଉଛି, ଏମିତି ସବୁବେଳେ କହିବାରୁ ତାପରେ ମୁଁ ଏବେ ଆଉ ଜାଗରକୁ ମଧ୍ୟ ଗାଁକୁ ଯାଉନି। ତ ଏମିତି ଆଉ କ'ଣ, ଜହ୍ନି ଓଷା, ପଞ୍ଚୁକ, ଖୁଦୁରୁକୁଣୀ ଓଷା, ଆଉ ଯେଉଁ ସେଇଟା ଗୋଟେ ଆଉ ଗୋଟେ କ'ଣ, ଏମିତି ତିନି ଚାରିଟା ବ୍ରତ ଆମେ ସେଇ ଟାଇମ୍ରେ ସବୁ କରିବା। ସାଙ୍ଗସାଥି ହେଇକି ବହୁତ ମଜମସ୍ତି ଯେତେବେଳେ କରିବାର। ଆଉ ମୁଁ ଟିକେ ଶୀଘ୍ର ଆଗେ ଯେଉଁ ବାହା ପଡ଼ିଥିଲି, ତ ସାଙ୍ଗମାନେ ସବୁ କେହି ବି ବାହା ବି ହେଇନଥିଲେ। ତ ମୁଁ ପ୍ରତିବର୍ଷ ଯିବାର, ହଜବେଣ୍ଡ ମୁଁ ମିଶିକି ଯିବାର, ତ ପୂଜାବିଧି ସବୁ ସେଇଠି ମौज ମସ୍ତି କରିବାର, ଯେଉଁଟାକି ଏବେ ସବୁ ଜନ୍ମ ଏଇ ଯେଉଁ ସରି ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ ଆସିଲା ମାତ୍ରେ ସବୁ କଥା ମନେ ବି ପଡ଼େ। ପଞ୍ଚୁକ ଟାଇମ୍ରେ, ଯେଉଁ କାର୍ତ୍ତିକ ମାସ ପଞ୍ଚୁକ ଟାଇମ୍ରେ, ସେଇ ଟାଇମ୍ରେ ମଧ୍ୟ ମନେ ପଡ଼େ। ଆଉ ଖୁଦୁରୁକୁଣୀ ଓଷା ଟାଇମ୍ରେ ସବୁ ଏମିତି ପିଲାଦିନର କଥା ବହୁତ ହିଁ ମନେ ପଡ଼ୁଛି, ଯେଉଁଟାକି ଆଉ ସମ୍ଭବ ହୁଏ ନାହିଁ। ମଣିଷ ଜୀବନ ସବୁ ତ ସେମିତି, ସାଙ୍ଗସାଥି ତ ସାଙ୍ଗରେ ହେଲେ ବି ଆଉ ଭେଟ ହେଉନି, ଗୋଟେ ଦୁଇଟା ସାଙ୍ଗ ସାଙ୍ଗରେ ହିଁ ଭେଟ ବି ହେଉଛି, ଆଉ ବେଶୀ ନାହିଁ। ତାଙ୍କ କେତେବେଳେ ଆସିଲା ଟାଇମ୍ ମୁଁ ଯାଇଥିଲେ ତ ଭେଟ ହେବା କଥା, ନହେଲେ ନାହିଁ। ଆଉ କି ତ ସବୁବେଳେ ମନେ ପଡ଼େ, କୁମାର ପୂର୍ଣ୍ଣିମା ହେଇଗଲା ମାତ୍ରେ ବେଶୀ ମନେ ପଡ଼େ ମୋ ସାଙ୍ଗସାଥି, ଆମେ ଯେଉଁ ମଜାମସ୍ତି କରିବାର ପୁରା ମାସ ସାରା ପୂଜା ବିଧି। କୁମାର ପୂର୍ଣ୍ଣମୀରେ ଆମେ କ'ଣ କରିବା ଜାଣିଛନ୍ତି ନା? ରାତି ସାରା ସବୁ ଫିଲ୍ମ ଯେଉଁ କ୍ୟାସେଟ୍ ସବୁ ନେଇକରି ଆସୁ, ଡିଭିଡ଼ିରେ ପକେଇକି ସବୁ ଏମିତି ରାତି ସାରା ଦେଖୁ ଉଜାଗର ହେଇକିରି। ଦଶହରା ଟାଇମ୍ରେ ସବୁ ଏମିତି ବହୁତ ମଜା କରିବାର। କେଉଁଠୁ କେଉଁଠୁ ସେ ସବୁ ଫଳ, ସେ ଯେଉଁ ଫ୍ଲାୱାର ସବୁ ନେଇକି ଆସୁ, ତାର ଠିକ୍ ଠିକଣା ନାହିଁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।